କ୍ଷେପଣାସ୍ତ୍ର ପରୀକ୍ଷା ଇତିହାସରେ ଯୋଡ଼ିହେଲା ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ। ଅଗ୍ନି 5 ମିସାଇଲ ହେଲା ସଫଳ ପରୀକ୍ଷଣ। ଚାନ୍ଦିପୁର ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହ ହେଲା ପରୀକ୍ଷଣ। ଏଣିକି କ୍ଷେପଣାସ୍ତ୍ର ରେଞ୍ଜ ମଧ୍ୟରେ ଆସୁଛି ସମଗ୍ର ଚୀନ ଏବଂ ପାକିସ୍ତାନ। ଆସନ୍ତା ନଭେମ୍ବର 1ରୁ ଆରମ୍ଭ ହେବ ଯୁକ୍ତ 3 ଏବଂ ପିଜି ପ୍ରଥମ ବର୍ଷର ଅଫଲାଇନ୍ ପାଠପଢ଼ା। କରୋନା ସ୍ଥିତିରେ ପରିବର୍ତ୍ତନ ପରେ ଉଚ୍ଚଶିକ୍ଷା ବିଭାଗ ଜାରି କଲା ନିର୍ଦ୍ଦେଶନାମା। କୋଭିଡ କଟକଣାକୁ ମାନି ଏଣିକି ଖୋଲିବ ହଷ୍ଟେଲ ବୋଲି ଉଚ୍ଚଶିକ୍ଷା ବିଭାଗ ଜାରି କଲେ ସମସ୍ତ ଅଧ୍ୟକ୍ଷଙ୍କୁ ପତ୍ର। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ବୋଲି ଚର୍ଚ୍ଚା। ଆସନ୍ତାକାଲି ବିଧିବଦ୍ଧ ଭାବେ ସମର୍ଥକଙ୍କ ସହ ବିଜେଡ଼ିରେ ମିଶିବେ ବରୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ଗତକାଲି ବରୀରେ ଏକ ବିରାଟ କର୍ମୀ ସମ୍ମିଳନୀରେ ଘୋଷଣା କରିବା ପରେ ଉଭୟ ସୁନନ୍ଦା ଏବଂ ବିଜେପି ଶିବିରରେ କମ୍ପନ। ବିଶ୍ୱଙ୍କ ମିଶ୍ରଣ ପର୍ବରେ ସୁନନ୍ଦା ଉପସ୍ଥିତ ରହିବେ କି ନା, ତାକୁ ନେଇକି ଆରମ୍ଭ ହୋଇଯାଇଛି ଛକାପଞ୍ଝା। ସେପଟେ ଯାଜପୁର ନ୍ୟୁଜ୍କୁ ପ୍ରତିକ୍ରିୟା ଦେବାକୁ ଯାଇ ବିଶ୍ୱ ମାରିଲେ ତେରଛା ବାଣ। ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ପାଣିକୋଇଲି ଥାନା ଅନ୍ତର୍ଗତ ବ୍ରଜନଗରଠାରେ ଏକ ହାଇୱା ଗାଡ଼ି ସହିତ ସ୍କୁଟିର ମୁହାଁମୁହିଁ ଧକ୍କା ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ। ମୃତକ ଜଣକ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଭୀମ ମୁଣ୍ଡା ବୋଲି ଜଣାପଡ଼ିଛି। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦୁର୍ଘଟଣାର ତଦନ୍ତ ଜାରି ରଖିଛି। ବଢ଼ି ଚାଲିଛି ବେଆଇନ ବାଲି ଚୋରା ଚାଲାଣ। କୋରେଇ ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀ ପଠାରୁ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ଆବଶ୍ୟକତାଠାରୁ ଅଧିକ ପରିମାଣର ବାଲି ବୋଝେଇ ଟ୍ରକ୍ ଯିବା ଆସିବା ଦ୍ୱାରା ଗ୍ରାମାଞ୍ଚଳ ରାସ୍ତା ଭାଙ୍ଗି ତୁଟି ନଷ୍ଟ ହୋଇଯାଉଛି। ପ୍ରଶାସନ ଦୃଷ୍ଟି ଦେବାକୁ ହେଉଛି ଦାବି। ଶେଷ ହୋଇଛି ଯୁବ ଛାତ୍ର ବିଜେଡ଼ିର ରାଜ୍ୟସ୍ତରୀୟ ସମ୍ମିଳନୀ। ପୁରୀଠାରେ ଆୟୋଜିତ ଦୁଇଦିନିଆ ଏହି କର୍ମଶାଳାରେ ଯୁବ ବ୍ୟାପାର ସମ୍ପାଦକ ତଥା ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ଛାତ୍ର ବିଜେଡ଼ିର ସଭାପତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତ ରହି ଶିବିରାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଶିବିରରେ ସମଗ୍ର ରାଜ୍ୟରୁ ବହୁ ସଂଖ୍ୟକ ଛାତ୍ର ଓ ଯୁବ ପ୍ରତିନିଧି ଯୋଗ ଦେଇଥିଲେ।